ସାରା ରାଜ୍ୟରେ ସରକାରୀ ବିଦ୍ୟାଳୟର ଅବସ୍ଥା ଅତି ଦୟନୀୟ ସ୍ଥିତିରେ ରହିଛି। ପ୍ରତିଦିନ ଗଣମାଧ୍ୟମରେ ବିଦ୍ୟାଳୟ ସମ୍ପର୍କରେ ଖବର ପ୍ରସାରଣ ହେଉଛି। ବିଦ୍ୟାଳୟ ଅବ୍ୟବସ୍ଥାକୁ ନେଇକି ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନେ ବି ଅସନ୍ତୋଷ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ସାନ କୋଦଣ୍ଡା ପଞ୍ଚାୟତର ମଙ୍ଗଳପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଗତ 2 ଦିନ ହେବ ଦରଭଙ୍ଗା ଅବସ୍ଥାରେ ବିଦ୍ୟାଳୟର ମୁଖ୍ୟ ଗେଟ୍ ଝୁଲିକି ରହିଛି। ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବା କରୁଛନ୍ତି। ଆଉ ଲଗାଣ ବର୍ଷାରେ ମାଟି ଦବି ଗେଟ୍ଟି ଭୁଶୁଡ଼ିଥିବା ଅନୁମାନ କରାଯାଉଛି।
ବର୍ତ୍ତମାନ ମୁଁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ସାନକୋଦଣ୍ଡା ପଞ୍ଚାୟତର ମଙ୍ଗଳପୁର ଯେଉଁ ପ୍ରାଥମିକ ବିଦ୍ୟାଳୟ। ଏଠି 1ରୁ 5 ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 30ରୁ 40 ପିଲା ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଯେଉଁ ଗେଟ୍ଟି ରହିଛି, ସମ୍ପୂର୍ଣ୍ଣ ରୂପେ ଯେଉଁ ଲଗାଣ ବର୍ଷା ଯୋଗୁଁ ଗେଟ୍ଟି ପୁରା ଦର ଭୁଷୁଳା ଅବସ୍ଥାରେ ରହିଛି। କେତେ ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀମାନେ ଏ ଗେଟ୍ ଦେଇ ଯିବା ଆସିବା କରୁଛନ୍ତି, ସିଧାସଳଖ ଆମ ନିକଟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି, ପଚାରି ବୁଝିବା। ସାର୍, କ'ଣ ହେଇଛି ଯୋଉ ଘଟଣା?
ମୁଁ କାଲି ସ୍କୁଲକୁ ଆସିଲା ବେଳେ ଚାବି ଗେଟ୍ ଖୋଲା ଆସେ, ଗେଟ୍ଟା ଏମିତି ଆଉଜିକିରି ଇଏ କରି ଭଗ୍ନ ଅବସ୍ଥାରେ ଅଛି। ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ, ମତେ ବି ଭୟ ଲାଗୁଛି ମାନେ ପିଲାମାନଙ୍କୁ ଛାଡ଼ିବା ପାଇଁ। ତେଣୁ ଏଇଟା ଭାଙ୍ଗିକିରି ନୂତନ ତିଆରି କରାଯାଉ।
ସିଧାସଳଖ ଶୁଣୁଥିଲେ ଯେ ଗେଟ୍ଟି କିଭଳି ଭାଙ୍ଗି ଯାଇଛି, ଯେଉଁ ବିପଦ ସଂକୁଳ ଅବସ୍ଥାରେ ଅଛି, ତାକୁ ବର୍ତ୍ତମାନ ସରପଞ୍ଚ ଆଉ ଯେଉଁ ବିଭାଗୀୟ ଅଧିକାରୀଙ୍କୁ ପ୍ରଧାନ ଶିକ୍ଷକ ଜଣାଇଛନ୍ତି। ତୁରନ୍ତ ଏହାକୁ ଭାଙ୍ଗି ଆକୁ ନିର୍ମାଣ କରାଯିବ ବୋଲି ପ୍ରଧାନ ଶିକ୍ଷକ ପ୍ରତିଶ୍ରୁତି ଦେଇଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।